ଆଜିର ରେସିପି ପାଇଁ ତ କୌଣସି ପ୍ରକାର ଇଣ୍ଟ୍ରୋର ଆବଶ୍ୟକ ନାହିଁ, କାହିଁକି ନା ଇଏ ତ ସମସ୍ତଙ୍କର ଫେଭରେଟ୍। ତ ଚାଲନ୍ତୁ, ଆଜି ଘରେ ହିଁ ବନେଇବା ପୁରା ଷ୍ଟ୍ରିଟ୍ ଷ୍ଟାଇଲର ଚିକେନ ପକୋଡ଼ା, ସିଏ ବି ପୁରା ସହଜ ଉପାୟରେ। ତ welcome to ସ୍ମୃତି ରୋଷେଇଶାଳା। ତ ଏଠି ମୁଁ ହାଫ୍ କେଜି ନେଇଛି ଚିକେନ। ଆପଣ ନିଜ କ୍ୱାଣ୍ଟିଟି ଅନୁସାରେ ନେବେ। ଆଉ ସାଇଜ୍ ମୁଁ ମିଡ଼ିଲ୍ ସାଇଜ୍ର ରଖିଛି, ବେଶୀ ବଡ଼ ରଖିନି କି ବେଶୀ ଛୋଟ ରଖିନି। ଆପଣ ଦୋକାନୀକୁ କହିଲେ ସେ ଡାଇରେକ୍ଟ ସେମିତି କାଟିକି ଦେଇଦେବ। ଶୁଖିଲା ମସଲାରେ ମୁଁ ଏଠି ଆଡ଼୍ କରିଛି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା, ଟିକେ ଧନିଆ ପାଉଡ଼ର, ଟିକେ ଗରମ ମସଲା ଆଉ ଟିକେ ଗୋଲମରିଚ ଗୁଣ୍ଡ। ତାପରେ ମୁଁ ଗୋଟେ ହାଫ୍ କେଜି ପାଇଁ ଗୋଟେ ବଡ଼ ସାଇଜ୍ର ଲେମ୍ବୁରୁ ମୁଁ ଏଠି ଫାଳେ ୟୁଜ୍ କରିଛି ତାକୁ ମ୍ୟାରିନେଟ୍ କରିବା ପାଇଁ। ମୁଁ ଏଥିରେ 3ରୁ 4 ଚାମଚ ସୋରିଷ ତେଲ ବି ଆଡ଼୍ କରିଛି, ଯେଉଁଟାକି ରେକର୍ଡ଼ିଂ କରିବାକୁ ଭୁଲି ଯାଇଛି। ଆପଣ ଚାହିଁଲେ ସୋରିଷ ତେଲ ନାହିଁ ତ ରିଫାଇନ୍ ତେଲ ବି ଆଡ଼୍ କରିପାରନ୍ତି। ଆଉ ଏଠି 2ରୁ 3 ଚାମଚ ମୁଁ ଏଠି ବେସନ ଆଡ଼୍ କରିଛି ଆଉ ତାର ଅଧା ମୁଁ ଆଡ଼୍ କରିଛି ଏଠି କର୍ଣ୍ଣଫ୍ଲୋର୍। ୟାର କ୍ୱାଣ୍ଟିଟି ଅଧିକ ବେଶୀ କରିବେନି, କାହିଁକି ନା ୟାର କ୍ୱାଣ୍ଟିଟି ଅଧିକ ହେଲେ ୟା ମୋଟା ଗୋଟେ ପର୍ଦା ରହିଛି, ଯେଉଁଟା ଖାଇବା ପାଇଁ ଏମିତି ଭଲ ଲାଗେନି। ତ ୟାକୁ ମ୍ୟାରିନେଟ୍ କରି କମ୍ ସେ କମ୍ ଅଧଘଣ୍ଟା ପାଇଁ ଛାଡ଼ି ଦିଅନ୍ତୁ। ଯଦି ଫ୍ରିଜ୍ ଅଛି ତ ଘଣ୍ଟେରୁ 2 ଘଣ୍ଟା ପାଇଁ ଛାଡ଼ିଦେଲେ ହିଁ ଆହୁରି ବଢ଼ିଆ ଲାଗିବ। ତାପରେ ଗୋଟେ ପ୍ୟାନ୍ରେ ଆମେ ତେଲ ନେବା। ତେଲ ଦେଇକି ତେଲ ଯେତେବେଳେ ମିଡ଼ିୟମ୍ ହଟ୍ ଅଏଲ୍ ହେଇଯିବ, ସେଥିରେ ଆମେ ଧୀରେ ଧୀରେ କରିକି ଆମ ଚିକେନ୍ ପିସେସ୍ ଗୁଡ଼ା ଆଡ଼୍ କରିବା। ଯେତିକି ଆପଣଙ୍କୁ କଢ଼େଇରେ ଜାଗା ହେଉଛି, ଆପଣ ସେତିକି ହିଁ ଆଡ଼୍ କରନ୍ତୁ, ତାକୁ ବିଲକୁଲ ବି ଓଭରଲୋଡ଼ କରନ୍ତୁନି। ଆଉ ହଁ, ଚିକେନକୁ ଦେଲାର ଗୋଟେ ମିନିଟ୍ ପାଖାପାଖି ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦିଅନ୍ତୁ, ଯାହାଫଳରେ ସେଥିର ଭିତର ଯାକେ ବି ପୁରା ଚିକେନ୍ ସିଝିବ। ନାହିଁ ତ ଆପଣଙ୍କର ଚିକେନ୍ ପୁଣି ଉପରୁ କ୍ରିସ୍ପି ହେଇଯିବ, ଭିତରୁ ଦେଖିଲା ବେଳେ ତା କଞ୍ଚା କଞ୍ଚା ଥିବ, ଯେଉଁଟା ଖାଇବାକୁ ଭଲ ଲାଗେନି। ତ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପାଖାପାଖି ଛାଡ଼ିକି ତାକୁ ଲୋ କରିଦେବେ, ନାହିଁ ତ ଲୋରୁ ଟିକେ ଅଧିକ ରଖିକିନା ତାକୁ 2ରୁ 3 ମିନିଟ୍ ଯାକେ କି ଫିର୍ 5ରୁ 6 ମିନିଟ୍ ନିଜର ଫ୍ଲେମ୍ ଅନୁସାରେ ଆଡ଼ଜଷ୍ଟ କରିକି ଦେଖିକି ଦୁଇପଟ ସାଇଡ଼୍ରୁ ଛାଣିକି ତାକୁ ବାହାର କରି ନିଅନ୍ତୁ। ଥଣ୍ଡା ହେଲା ପରେ ୟା ଉପରେ ଟିକେ ଚାଟ୍ ମସଲା ପକେଇକି ୟାକୁ ଏନ୍ଜୟ କରନ୍ତୁ। ଯେହେତୁ ଆମେ ମ୍ୟାରିନେଟ୍ କରିକି ରଖିଥିଲେ, ତ ଭିତର ଯାକେ ପୁରା ଫ୍ଲେଭର୍ ୟାର ଯାଇଥାଏ ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ବାହାରୁ କ୍ରିସ୍ପି ଆଉ ଭିତରୁ ଜୁସି, ୟାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଇଏ ଥିଲା ନା ବହୁତ ସହଜ। ତ ଗୋଟେ ଥର ଘରେ ୟାକୁ ସିଓର ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।